ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିଆରା ପଦକ୍ଷେପ। ଜିଲ୍ଲାପାଳଙ୍କ ଆବାସ ପାଲଟିଛି ବହି ବଗିଚା। ଏଣିକି ପ୍ରତି ରବିବାର ସୁନ୍ଦରଗଡ଼ବାସୀ ଜିଲ୍ଲାପାଳଙ୍କ ଆବାସକୁ ଯାଇ ବହି ପଢ଼ିପାରିବେ। ଜିଲ୍ଲା ପ୍ରଶାସନ ଏବଂ ଜନସାଧାରଣଙ୍କ ଭିତରେ ସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ଏକ ନିଆରା ପଦକ୍ଷେପ ହାତକୁ ନେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ବର୍ତ୍ତମାନ ସମୟରେ ସମସ୍ତେ ବହିଠାରୁ ଦୂରେଇ ଯାଇ ସୋସିଆଲ ମିଡିଆରେ ଅଧିକ ସମୟ ବିତାଉଥିବା ବେଳେ ଜିଲ୍ଲାପାଳଙ୍କ ଏପରି ପଦକ୍ଷେପ ଲୋକଙ୍କୁ ବହି ଆଡ଼କୁ ଆକର୍ଷିତ କରୁଛି। ଜିଲ୍ଲାପାଳଙ୍କ ଆବାସର ଏ ବହି ବଗିଚା ଏକ ନିଆରା ଉଦ୍ୟମ ନିଶ୍ଚୟ। କିଛିଦିନ ଆଗରୁ ସେ ବୁଲି ବୁଲି ଲୋକଙ୍କୁ ବହି ବାଣ୍ଟିବା ସହିତ ବହି ପଢ଼ିବା ପାଇଁ ଅନୁରୋଧ କରୁଥିଲେ। ତେବେ ସେଥିରୁ ଦୁଇ ପାଦ ଆଗକୁ ଆସି ନିଜ ଆବାସରେ ଖୋଲିଛନ୍ତି ବହି ବଗିଚା। ଲାଗୁଛି ସତେ ଯେମିତି ଏହା ଜିଲ୍ଲାପାଳଙ୍କ ଆବାସ ନୁହେଁ, କୌଣସି ଏକ ବଡ଼ ବହି ଲାଇବ୍ରେରୀ। ଏହା ଭିତରେ ରହିଛି ନଭେଲ, କବିତା ସଂକଳନ, ଗଳ୍ପଠାରୁ ଆରମ୍ଭ କରି କୁନି ପିଲାଙ୍କ ପାଇଁ ପତ୍ରପତ୍ରିକା। ପ୍ରତି ରବିବାର ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏ ବହି ବଗିଚା ଖୋଲା ରହିବ। ଜିଲ୍ଲାପାଳଙ୍କ ଏପରି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ସବୁବେଳେ ଗୋଟେ ଲାଇବ୍ରେରୀ ନାହିଁ ବୋଲିକି ଆମେ ପଢ଼ିବାକୁ ଛାଡ଼ିଲେ is not a right idea. ବିନା କିଛି ଓପେନ୍ ଏୟାରରେ କେବଳ ଦୁଇଟା ପୁରୁଣା ଚେୟାରକୁ ଟିକେ ରଙ୍ଗ ମାରିକି ବି ଆମେ ବସିକି ପଢ଼ିପାରିବା, ସେଇ ଅଭ୍ୟାସକୁ ଆମେ I wanted to bring it to the note.
ସୁନ୍ଦରଗଡ଼ ଜିଲ୍ଲାପାଳଙ୍କର ଏହା ଗୋଟେ ଅଭିନବ ପଦକ୍ଷେପ। ଏହାଦ୍ୱାରା ପ୍ରଶାସନ ଏବଂ ସାଧାରଣ ଜନତା ମଧ୍ୟରେ ଥିବା ଯେଉଁ ଗ୍ୟାପ୍ଟି ତା ଧୀରେ ଧୀରେ କମିବ ଏବଂ ସାଧାରଣତଃ ପ୍ରଶାସନ ଲୋକାଭିମୁଖୀ ହେବ। ଲୋକଙ୍କ ଭିତରେ ପଢ଼ିବାର ଯେଉଁ ମନୋବୃତ୍ତି ଦିନକୁ ଦିନ ଶିଥିଳ ହେବାକୁ ଯାଉଛି, ଦିନକୁ ଦିନ ନଷ୍ଟ ହେବାକୁ ଯାଉଛି। ଏହା ପ୍ରଶାସନର ଗୋଟେ ଭଲ ଉଦ୍ୟମ, ଯାହାଦ୍ୱାରା ଲୋକମାନେ ପଢ଼ିବା ପାଇଁ ଆଗ୍ରହ କରିବେ।
Great types of books are here, and if we want to have some knowledge beyond our day-to-day thinking and all, so I would suggest everyone to come here. And it is a very great deed of the collector to open a new book garden, not only the book library but the book garden, to be with the nature and read the book.